ଆଜି ଆମେ ଥିଲୁ ଟାଙ୍ଗିଚୌଦ୍ୱାର ବ୍ଲକ କନେପୁର ଗ୍ରାମ ପଞ୍ଚାୟତର ଭଗତପୁରର ପାଖ ଗ୍ରାମ କନମିରା କନେଶ୍ୱର ମନ୍ଦିରରେ। ଆଜି ଯେଉଁଠାରେ ଭାରତୀୟ ଜନସଂସ୍ଥାନ ସଂସ୍ଥାର ଯେଉଁ ଆସିଥିଲେ, କଟକରୁ ସାର୍ମାନେ ଆସିଥିଲେ, ଆଜି ଏଠାରେ କନେଶ୍ୱର ମନ୍ଦିରରେ ଯେଉଁମାନେ ବିଗତ ଦିନରେ ନନ୍ଦିନୀ କୋଚିଂ ସେଣ୍ଟରରେ ଏଠାରେ ସିଲାଇ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିଥିଲେ, ପାର୍ଲରର ଶିକ୍ଷା ଗ୍ରହଣ କରିଥିଲେ, ଆଜି ସେମାନଙ୍କର ଏଠାରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଭବିଷ୍ୟତରେ ସେମାନେ କେମିତି କାର୍ଯ୍ୟକ୍ଷମ ହୋଇପାରିବେ, ଆଗାମୀ ଦିନରେ କେମିତି ଚାକିରି ପାଇପାରିବେ, ସେ ବ୍ୟବସ୍ଥା କରିବା ବୋଲି ଜନସଂସ୍ଥାନ କମ୍ପାନୀ ଯେଉଁ ସଂସ୍ଥାର ଯିଏ ଅଛନ୍ତି ନିର୍ଦ୍ଦେଶିକା ଶ୍ରୀମତୀ ଅନିମା ଦାସ, ସେ ତାଙ୍କ ବକ୍ତବ୍ୟରେ କହିଲେ, ବିଗତ ସରକାରରେ, ନବୀନ ସରକାରରେ ଯେଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲା, SHG ଗୋଷ୍ଠୀମାନ ମିଶନ ଶକ୍ତି ଦ୍ୱାରା ଯେଭଳି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଥିଲା, ଠିକ୍ ସେଇଭଳି ଭାବରେ ଆଜିର ସରକାର, ମୋହନ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ବି ଠିକ୍ ସେଇଭଳି ଭାବେ ଏ କାର୍ଯ୍ୟକୁ ସେମାନେ ସମ୍ପାଦନା କରୁଛନ୍ତି। ଆଜି ନନ୍ଦିନୀ କୋଚିଂ ସେଣ୍ଟରର ଯିଏ ଅଛନ୍ତି, ମୋ ପାଖରେ ଯିଏ ଅଛନ୍ତି, ତାର ଯିଏ ଅଛନ୍ତି ଶିକ୍ଷୟିତ୍ରୀ ନିହାରବାଳା ନାଥ, ଯିଏ ତାଙ୍କ ପ୍ରଚେଷ୍ଟାରେ ଆଜି ଏଠାରେ 100 ଜଣରୁ ଉର୍ଦ୍ଧ୍ୱ ଏଠାରେ ଯେଉଁମାନେ ପିଲାମାନଙ୍କୁ ଟ୍ରେନିଂ ଦେଇ ସେ ସ୍ୱାବଲମ୍ବୀ କରିଛନ୍ତି, ସେମାନେ ବି ଚାକିରି କରିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା, ବିଗତ ଦିନରେ ଯେଉଁମାନଙ୍କୁ ସେମାନେ ଶିକ୍ଷା ଦେଇଛନ୍ତି, କ'ଣ ସେମାନେ କେଉଁଭଳି ଚାକିରି କରୁଛନ୍ତି। ଆଉ ଆଜିର ଯିଏ ମୁଖ୍ୟ ଅତିଥି ଥିଲେ ପୂର୍ବତନ ବିଧାୟକ ସମ୍ମାନୀୟ ଧର୍ମାନନ୍ଦ ବେହେରା ମହୋଦୟ ଏବଂ ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ତା ସହିତ ଯିଏ ଥିଲେ ଆମର ଯେଉଁ ଜନସଂସ୍ଥାନ ସଂସ୍ଥାର ଯିଏ ଥିଲେ ସମ୍ବିତ ମହାନ୍ତି, ତାଙ୍କର ଯିଏ ଥିଲେ ଆମର ନିର୍ଦ୍ଦେଶିକା ଅନିମା ଦାସ, ତାଙ୍କର ବି ପ୍ରତିକ୍ରିୟା ନେବା। ଏବେ ଆମେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା, କ'ଣ କହିବେ ଏ ଜନସଂସ୍ଥାନ ସଂସ୍ଥା ବିଷୟରେ?
କାର୍ଯ୍ୟକ୍ରମ ତ ବହୁତ ଜାଗାରେ ହେଉଛି, କିନ୍ତୁ ଏଠି ଦେଖିଲେ ଯେଉଁମାନେ ଉଦ୍ୟୋକ୍ତା ସେମାନଙ୍କର ଆଗ୍ରହ ଅଛି, ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆଗ୍ରହ ଅଛି, ପିଲାମାନେ ଯିଏ ଶିଖୁଛନ୍ତି ତାଙ୍କର ଆଗ୍ରହ ଅଛି। ଏଇଟା ହେଉଛି ବଡ଼ ଜିନିଷ। ଯାହାର ଇଚ୍ଛା ଶକ୍ତି ସେ ସବୁ କିଛି କରିପାରିବ। ସେଇଟା ଦେଇକି ମୁଁ ଅନୁଭବ କଲି ଯେ ସମସ୍ତେ କାର୍ଯ୍ୟକର୍ତ୍ତା ସହଯୋଗକାରୀ ଯେଉଁମାନେ ଅଛନ୍ତି, ଗ୍ରାମର ମୁରବୀମାନେ, ସମସ୍ତଙ୍କର ସହଯୋଗ ଆ ପଛରେ ଅଛି। ତେଣୁ ଏ ଅନୁଷ୍ଠାନ ଆଗକୁ ଯିବ।
କ'ଣ କହିବେ, ଭବିଷ୍ୟତରେ ନାରୀ ମଞ୍ଚ ଯେଉଁ ଭଳି ଭାବେ ଅଗ୍ରଗତି କରୁଛି, ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, କ'ଣ କହିବେ ଆଗାମୀ ଦିନରେ ନାରୀ ଶକ୍ତି ପାଇଁ?
ଏମାନେ କେଉଁଠି କ'ଣ ହେବ, ଏ ଅନୁଷ୍ଠାନଟି ବହୁତ ଆଗକୁ ଯିବ। ମୁଁ ଆଜି ଥରେ ଆସି ପୁଣି ଆହୁରି ବାର ବାର ଆସିବି। ଆଙ୍କୁ ଆହୁରି ଆଗକୁ ଯିବା ପାଇଁକା ଯେତିକି ପାରିବି ସହଯୋଗଟା ତାଙ୍କୁ ବଢ଼େଇବି।
ଦାସ, ମୁଁ ଜନଶିକ୍ଷଣ ସଂସ୍ଥାନ କଟକ ତରଫରୁ ନିର୍ଦ୍ଦେଶକ ଭାବରେ କାମ କରୁଛି। ଆଜି ଆମର ଏଠି ଗୋଟେ ଟାଙ୍ଗି ଚୌଦ୍ୱାର ବ୍ଲକରେ କନ୍ୟାପୁର ଇଏର କର୍ଣ୍ଣମିରା ଗାଁରେ ଆମେ ଗୋଟେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲୁ ଆଉ ଗୋଟେ ନୂଆ ବ୍ୟାଚ୍ର ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମର ଟ୍ରେନର୍ ଯିଏ ଅଛନ୍ତି ନିହାରବାଳା ନାଥ, ସେ ପୁରା ବଡ଼ ଆୟୋଜନ କରିଥିଲେ। ବହୁତ ଭଲ ଲାଗିଲା। ଆଉ ସେଇ ଗ୍ରହଣରେ ଆମର ଆସିଥିଲେ ଆମର ପୂର୍ବତନ MLA sir, ଯିଏକି ବହୁତ ସପୋର୍ଟିଭ୍ ଆଉ ବହୁତ କୋଅପରେଟ୍ କରିଛନ୍ତି। ତାଙ୍କ ସହିତ ବି ଯେଉଁମାନେ ଏଇ ଗାଁର ଯିଏ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେ ଅନୁଷ୍ଠାନକୁ ଚାହିଁଛନ୍ତି, ଯେଉଁମାନେ ୱେଲ୍ ୱିଶର, ସେମାନେ ବି ଆସିକିରି ପିଲାମାନଙ୍କୁ ଆଶୀର୍ବାଦ ଦେଲେ। ବେସିକାଲି ଆମେ ଏଠି ଟେଲରିଂ ଆଉ ବ୍ୟୁଟିସିଆନ୍ର ଟ୍ରେନିଂ ଦେଇଥିଲୁ, ଯେଉଁଥିରେ କି ମୁଁ ଦେଖିଲି ବହୁତ ଗୁଡ଼ିଏ ପିଲା ଚାକିରି କରିବାକୁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚାକିରି କରିବାକୁ ଜକି କମ୍ପାନୀକି ଯିବେ। ଆଉ ମ୍ୟାଡ଼ାମଙ୍କର ବହୁତ ପ୍ରଚେଷ୍ଟା, ନିହାରବାଳା ମ୍ୟାଡ଼ାମଙ୍କର, ଯେଉଁଟାକି ଏଠି ଗୋଟେ ପ୍ରଡକ୍ସନ୍ ୟୁନିଟ୍ କରିଛନ୍ତି। ସେଠି ବହୁତ ପିଲା ଏଠି ଟ୍ରେନିଂ ପାଇଲା ପରେ ଯେମିତି ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଇଟା ଦେଖି ଖୁସି ଲାଗିଲା କି ସେ ତାଙ୍କର ଗୋଟେ ପ୍ରଡକ୍ସନ୍ ୟୁନିଟ୍ କରିଛନ୍ତି, ଅର୍ଡ଼ର ଆଣୁଛନ୍ତି ଆଉ ପିଲାମାନଙ୍କୁ ରୋଜଗାରକ୍ଷମ କରିପାରୁଛନ୍ତି। ମ୍ୟାଡ଼ାମଙ୍କ ଅଣ୍ଡରରେ ମିନିମମ୍ ବୋଧେ 20ଟା ପିଲା କାମ କରୁଛନ୍ତି। ଇଏରେ ବ୍ୟୁଟିସିଆନ୍ ସେମିତି ଆମର ବହୁତ ଗୁଡ଼ିଏ ପିଲା କାମ କରୁଛନ୍ତି। ସେଥିପାଇଁ ଆଶା କରୁଛୁ କି ଏଇ ଯେଉଁ ନୂଆ ବ୍ୟାଚ୍ର ପିଲାମାନଙ୍କୁ ଦେଲୁ, ସେମାନେ ବି କେମିତି ସ୍ୱାବଲମ୍ବୀ ହେବେ ଆଉ ଏ ଗାଁର କେମିତି ଉନ୍ନତି ହେବ।
ମ୍ୟାମ୍, ଦେଖାଯାଇଛି ଆପଣଙ୍କର ଜନସଂସ୍ଥାନ ସଂସ୍ଥାରେ ବହୁତ ଗୁଡ଼ିଏ ଗ୍ରୁପ୍ ଥିବ, କିନ୍ତୁ ନନ୍ଦିନୀ କୋଚିଂ ସେଣ୍ଟରର ଯେଉଁ ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କିପରି ଭାବେ ରହିଛି ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁ ମାନଙ୍କର?
ମୁଁ ମିଟିଂରେ କହୁଥିଲି କି ମାନେ ମୋତେ ଲାଗିଲା କି ପୁରା ଆମେ ଯେଉଁଟା ଓଡ଼ିଆର ସଂସ୍କୃତିଟାକୁ ଏଠି ପୁରା ବଜେଇକି ରଖିଛନ୍ତି। ଯେଉଁ ହସ୍ପିଟାଲିଟି ଦେଇକି ସେ ଆମକୁ ସମ୍ବର୍ଦ୍ଧନା କଲେ, ବହୁତ ହି ଭଲ ଲାଗିଲା। ଆଉ ପିଲାମାନେ ବି ବହୁତ ଇଚ୍ଛୁକ କି ସେମାନେ କେମିତି ଶିଖିବେ ଆଉ ଦୁଇ ପଇସା ରୋଜଗାର କରିବେ। ଯେଉଁ ସ୍ତ୍ରୀ ଲୋକମାନେ ଘରେ ତାଙ୍କର ଲିଜର ଟାଇମ୍ଟା ଅଛି ନା, ଯେଉଁ ସେଇ ଟାଇମ୍ରେ ଆସିକି ସେମାନେ ଶିଖିକିରି ଯେଉଁ ଇନକମ୍ଟା କରୁଛନ୍ତି। ଆଉ ସ୍ପେସିଆଲି ମ୍ୟାଡ଼ାମଙ୍କର ବହୁତ ଗୁଡ଼େ ଅବଦାନ, ନିହାରବାଳା ମ୍ୟାଡ଼ାମଙ୍କର। ମୁଁ ଦେଖିଛି ସିଏ ମାନେ ଆମ ସହିତ ଆସୋସିଏଟ୍ ଆଉ ସେ ଯେଉଁ ସଂସ୍ଥା ନନ୍ଦିନୀ ଅନୁଷ୍ଠାନ, ସିଲେଇ ଅନୁଷ୍ଠାନ କରିଛନ୍ତି, ସେ ପ୍ରକୃତରେ ବହୁତ ମହିଳାଙ୍କୁ ଆଗକୁ ନେଇକି ଯିବ ଆଉ ଆଗକୁ ଆଗକୁ ଉନ୍ନତି କରିବ।
ଆମ ଘର କନିମିରା, କନେଇପୁର ପଞ୍ଚାୟତ।
କ'ଣ କହିବେ, ଆଜି ନନ୍ଦିନୀ କୋଚିଂ ସେଣ୍ଟର ଆଜି ଯେଉଁ ଥିଲା, ଯେ ସାର୍ଟିଫିକେଟ୍ ବଣ୍ଟନ ହେଲା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ସହାୟକ ହେଲେ, ଆପଣ କ'ଣ କହିବେ, କେମିତି କେତେ ଜଣ ଏଇ କୋଚିଂ ସେଣ୍ଟରଟା ଆପଣ ଆରମ୍ଭ କରିଛନ୍ତି?
ସେଣ୍ଟର ତ ବହୁତ ଝଡ଼ଝଞ୍ଝାରେ ଆରମ୍ଭ ହେଇଛି। ମୋର ଲକ୍ଷ୍ୟ, ମୋର ଶେଷ ଇଚ୍ଛା ହେଉଛି, ମୋ ପାଖରେ ଯାହା ବିଦ୍ୟା ଅଛି ମୁଁ ସମସ୍ତଙ୍କୁ ବାଣ୍ଟି ଦାନ କରିକି ମୋର ଶେଷ ଇଚ୍ଛାଟାକୁ ପୂରଣ କରିବି।
ଆଗକୁ ଆପଣ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ମୋ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ତାକୁ ସ୍ୱାବଲମ୍ବୀ କରିକି ଆମ ଅଞ୍ଚଳରେ ଯେତିକି କାମ ଚାଲିପାରିବ ତାଙ୍କୁ ରୋଜଗାର ଦେବି ବୋଲି ମୋର ଇଚ୍ଛା।
ଆପଣ ପରିଚୟ?
ମୋ ନାଁ ସରସ୍ୱତୀ ସାହୁ, ଗ୍ରାମ ଭଗତପୁର।
କ'ଣ କହିବେ, ଆଜି ଜନସଂସ୍ଥାନ ଯେଉଁ ଶିକ୍ଷା କେନ୍ଦ୍ର ଆଜି ଥିଲା, ଏଠାରେ ଯେଉଁ ସାର୍ଟିଫିକେଟ୍ ବଣ୍ଟନ ଥିଲା, ଏ ଶିକ୍ଷା କେନ୍ଦ୍ର ଉଦ୍ଦେଶ୍ୟରେ କ'ଣ କହିବେ?
ଏଠି ଆମେ ସିଲେଇ ଶିଖୁଥିଲୁ। ଆମ ମ୍ୟାଡ଼ାମ୍ ବହୁତ ଭଲ, ଆଉ ସିଲେଇ ଶିଖିକି ଆମେ ବି କିଛି ରୋଜଗାରକ୍ଷମ ହେଇପାରିଛୁ। ଆଉ ନୂତନ ପିଲା ବି ପକେଇଛନ୍ତି, ଶିକ୍ଷା ଗ୍ରହଣ କରିବେ। ଆଉ
କ'ଣ କ'ଣ ସିଲେଇ ଶିକ୍ଷା କେନ୍ଦ୍ରରେ କ'ଣ କ'ଣ ସିଲେଇ ଶିକ୍ଷା ଦିଆଯାଉଥିଲା? ସିଲେଇ ଶିକ୍ଷା ଛଡ଼ା ଆଉ କ'ଣ କ'ଣ ଦିଆଯାଉଥିଲା ଏଠି?
ଏଠି ପାର୍ଲର ସିଲେଇ ଶିକ୍ଷା ହୁଏ।
ପାର୍ଲର କୋର୍ସ ବି ହେଉଛି, ସିଲେଇ ମେସିନ୍ କାମ ବି ହେଉଛି, ବିଭିନ୍ନ ପ୍ରକାର ଟ୍ରେନିଂ ଚାଲିଥିଲା। ଆଉ
କ'ଣ କହିବେ, ଗାଁରେ ଏଭଳି ଗୋଟେ ଅଭିନବ ଉପାୟରେ ସବୁ ସିଲେଇ ଶିକ୍ଷା କେନ୍ଦ୍ର ଜନସଂସ୍ଥାନ ସଂସ୍ଥା କରୁଛି, କିଭଳି ଆପଣମାନେ ଉପକୃତ ହେଉଛନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ପୁରୁଣା ଯୁଗରେ ମା' ମାନେ ଘରୁ ପଦାକୁ ବାହାରୁ ନଥିଲେ, ଏଇନା ମା' ମାନେ କିଛି କରିକି ରୋଜଗାରକ୍ଷମ ହେଇପାରୁଛନ୍ତି।